ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome କରୁଛି ସମସ୍ତଙ୍କୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ତ ପୁରାପୁରି ରେଡ଼ି। ଦେଖନ୍ତୁ ମୋ ଗେଟଅପ୍ଟା। କୁଆଡ଼େ ବାହାରିଲୁ ଆମେ କହିଦେଉଛି, ସସ୍ପେନ୍ସ ଜମାରୁ ରଖିବିନି, କାରଣ ଆମେ ବାହାରିଲେ ମୋ ବାପ ଘରକୁ, ଯେଉଁଟାକି ବାସୁଦେବପୁର ଆଙ୍କୁଡ଼ାଶୁଣି ମନ୍ଦିର ପାଖକୁ। ଆମର ସେଠି ଭଲ ଆଙ୍କୁଡ଼ାଶୁଣି ଯାତ୍ରା ହୁଏ, ପାଟୁଆ ସବୁ ହୁଅନ୍ତି। ବାକି ଏତେ ଦିନ ପରେ ଦେଖିବା ପାଇଁ ଇଚ୍ଛା ହେଲା। ସାହୁବାବୁ କହିଲେ ଚାଲ ବୁଲେଇ ଆଣିବି। ଆମର ତିନି ଯା, ତିନି ଦେଢ଼ଶୁର, ତିନି ଦେଢ଼ଶୁର ସାହୁ ବାବୁଙ୍କୁ ଲଗେଇଦେଲି ତା ଭିତରେ, ଦୁଇ ଦେଢ଼ଶୁର, ସାହୁ ବାବୁ ଆଉ ମୋ ଚାରି ପାଞ୍ଚଟା ପୁତୁରା, ଆମେ ସବୁ ଚାଲିଲୁ। ବାକି ତରବରରେ କି ମୁଁ କ'ଣ କହୁଛି ମୁଁ ଜାଣିପାରୁନି, କ୍ଷମା କରିଦେବେ। ଚାଲ, ଗାଡ଼ି ଏବେ ଆସିଗଲା, ଏବେ ଆମେ ବାହାରି ସାରିଲୁଣି, ଚାଲିଲୁ। ବାକି ଏ ଫ୍ୟାମିଲି ମେମ୍ବର ଅଧିକା ହେଇଯାଇଛୁ, ଦୁଇଟା ବୁଲେଟ୍ ନେଇକି ଯିବେ। ଆଉ ତାପରେ ଆମର ଲେଡ଼ିଜ୍ ଯେତେକ ରହିଲେ ଆମେ, ଆଉ ବଡ଼ ଭାଇ, ମଝିଆ ଭାଇ, ମା, ଆଉ ବଡ଼ ଦେଇ, ମଝିଆ ଦିଦି, ଆଉ ପୁଅ ସିପୁ, ମୁଁ, ଆମେ ସବୁ ଗାଡ଼ିରେ ଗଲୁ, ସେମାନେ ବୁଲେଟ୍ରେ ଗଲେ। ବାକି ଚାଲନ୍ତୁ, କେମିତି କ'ଣ ହେଉଛି ଆଜି ବୁଲିବାଟା ଆପଣମାନଙ୍କୁ ଦେଖାଉଛି। ବାକି ସେଠି ବହୁତ ସୋର ସରାବା ଥିବ, ମୋ ଆବାଜ ଆପଣଙ୍କୁ ଆସିବନି। ବାକି ଆପଣ ଆମ ସହିତ ବୁଲନ୍ତୁ ଆଉ ଦେଖନ୍ତୁ ବାସୁଦେବପୁର ଆଙ୍କୁଡ଼ାଶୁଣି ଯାତ୍ରା, ପାଟୁଆ ଯାତ୍ରା କେମିତି କ'ଣ ହେଉଛି। ଆପଣମାନେ ଦେଖନ୍ତୁ ଆମ ସହିତ ଆଉ ଏନ୍ଜୟ କରନ୍ତୁ। ବାକି ମୋ ଭଏସ୍ ସେଠି ନ ଆସିପାରେ ଅଧିକ ଲୋକ ଗହଳିରେ କି। ଆଉ ଏଠି ଗୋଟେ ଛୋଟ ଭିଡ଼ିଓ ଟିକେ କରିଦେଇଥିଲି ଗାଡ଼ିରେ ଆମେ ଗଲାବେଳେ, ସେଠି ଇନଷ୍ଟାରେ ଦୁଇଟା ପକେଇଲି ତ ସେଇଥିପାଇଁ ଟିକେ କରିଦେଇଥିଲି। ଆଉ ମନ ତ ପୁରା ନା ଗାଦୁଲ ଗାଦୁଲ ହେଇଗଲା। ଆମେ ଯାଇକି ସେଠି ପହଞ୍ଚିଗଲୁ। କେଉଁଠି? ବାସୁଦେବପୁର ବିନାୟକପୁରର ଯେଉଁ ସେଠି ଯାଇକି ପହଞ୍ଚିଗଲୁ। ଆଉ ଟିକିଏ ପଛକୁ ରଖିଲେ, ଯେହେତୁ ପାର୍କିଂ ପାଇଁ ଜାଗା ନଥିଲା, ଗାଡ଼ିଟା ପଛକୁ ରଖିଲେ। ଟିକେ ସମୟ ଆମକୁ ଚାଲିବା ପାଇଁ ପଡ଼ିଲା। ସେ ପଡ଼ିଆରେ କି ଯାଇ ଗାଡ଼ିଟାକୁ ରଖିଲେ।
ନା, ବହୁତ ବାଟ ଅଛି, ଚାଲି ଚାଲି ଯିବା।
ବାକି ଟିକେ ଚାଲି ଚାଲିକି ଗଲୁ, କଷ୍ଟ ହେଲା। ଠାକୁରଙ୍କୁ ତ ଦେଖିବା ପାଇଁ କଷ୍ଟ ତ ସହିବା ପାଇଁ ହେବ। ଆମେ ସେ କଷ୍ଟ ସହିଲୁ, ଭୋଗ କଲୁ। ନନାମାନେ ଏତେ ଭଲ, ଆସିକି ନେଇଗଲେ ଭୋଗ ହାତରୁ, ପୁଣି ଭୋଗ କରିକି ଦେଇଗଲେ। ଠାକୁରଙ୍କ ଦର୍ଶନ ବି ପୁରା ମାର୍ଭେଲସ୍, ପୁରା ଭଲସେ କ୍ଲିଅର ସେ ଆମେ ଦେଖିପାରୁଛୁ। ଏତେ ଲୋକ ଭିଡ଼ରେ କି ପୁରା କ୍ଲିଅର ସେ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁ, ନିଜ ମନ କଥା କହିପାରିଲୁ। ସେଇଟା ହେଉଛି ଭାଗ୍ୟରେ ଥିଲେ ମିଳେ। ଠାକୁର ଜାଣିନେଲେ, କହିଲେ ସରଗାଁରୁ ବାସୁଦେବପୁର ପର୍ଯ୍ୟନ୍ତ ପଡ଼ି ପଡ଼ିକି ଆସି ତା ଫ୍ୟାମିଲି ମେମ୍ବରକୁ ନେଇକି ଯଦି ନ ଦେଖିପାରିବ ପୁଣି ଗାଳି କରିବ। ସେଇଥିପାଇଁ ଠାକୁର ପୁରା ଭଲସେ ଦର୍ଶନ ଦେଲେ। ବାକି ଏସବୁ ଠାକୁର ଯେତେବେଳେ ମୁଁ ଝିଅ ବେଳେ ଥିଲି ସେଗୁଡ଼ାକ ସବୁ ହେଇଥିଲାନି, ଆଉ ଏବେ ସବୁ ହେଇଯାଇଛି। ଆଉ ତଥାପି ମୁଁ ଟିକେ ଟିକେ କରିକି ଭିଡ଼ିଓ ପକାଇ ଦେଉଛି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରନ୍ତୁ। ତାପରେ ଧାଡ଼ି ବାନ୍ଧିକି ଆମକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ପଡ଼ିଲା। ବାକି ଆମେ ଭାବିଲୁ ଗଳି ପଶିକି ଦେଖିଦେବୁ, କିନ୍ତୁ ହେଇପାରିଲା ନାହିଁ। ଲମ୍ବା ଧାଡ଼ି, ପୁରା ଲମ୍ବା ଧାଡ଼ି ଗେଟ୍ ପର୍ଯ୍ୟନ୍ତ ଲାଗିଛି। ସେ ଲମ୍ବା ଧାଡ଼ିରେ କି ଆମେ ସମସ୍ତେ ଏଇ ଠିଆ ହେଇଯାଇଛୁ। ଦେଖନ୍ତୁ, ଫ୍ୟାମିଲି ଲୋକ ବି ପଛରେ ଅଛନ୍ତି, ଯେହେତୁ ଭାଇ ଆମକୁ ଟିକେ ଦେଖେଇବେନି ତ ସେ ଟିକେ ଡିଷ୍ଟାନ୍ସରେ ଠିଆ ହେଇଛନ୍ତି। ଆଉ ଆମେ ଠିଆ ହେଇଛୁ ଏଇଠି, ଆମେ ସମସ୍ତେ ପୁରା ଧାଡ଼ି ବାନ୍ଧିକି ଠିଆ ହେଇଯାଇଛୁ। ବାକି ଗରମ ପ୍ରବଳ, ଏତେ ଗରମ କହିହେବନି, କିନ୍ତୁ ମାଆଙ୍କ କୃପା ଯାହା, ଫାଇନାଲି ଆମେ ପୁରା ଭଲସେ ଦର୍ଶନ କଲୁ, ମନ କଥା କହିଲୁ। ବାକି ବେନି ରଜା ମୁଣ୍ଡ ଯେଉଁ ମୋ ପୁଅ ଠାକୁରଙ୍କୁ ଦେଖି ଦେଖି ବେନି ରଜା ମୁଣ୍ଡ ଯେଉଁ ଟିକିଟେ ସେଠି ଅଛି, ସେ ଆଉ ଲକ୍ଷ୍ୟ କରିନି। ପୁଣି କହୁଥିଲା, ମା ଚାଲେ, ଆଉ ଭିତରକୁ ଆଉ ଛାଡ଼ିବେ ନା, ଏତିକି ଲମ୍ବା ଧାଡ଼ି। ତ ଦେଖିପାରିଲାନି। ପରେ ଆମେ ଅଲଗା ଟାଇମ୍ରେ ଯାଇକି ଟିକେ ଦେଖି ଆସିଲୁ ସେ ଯେଉଁ ବେନି ରଜା ମୁଣ୍ଡ କି ନନାଙ୍କ ପାଖରେ ଅଛି। ମୋ ପୁଅ ଦେଖିପାରିଲାନି, ମୁଁ କିନ୍ତୁ ଦେଖିଦେଲି, ଯେହେତୁ ଆମ ଗାଁଟା, ଆମ ଗାଁ ଠାକୁର ମୁଁ ଦେଖିଥିଲି ନା, ତ ମୋ ନଜର ପଡ଼ିଗଲା। ସାହୁ ବାବୁ ବି ଦେଖିପାରିନାହାନ୍ତି, ଆଉ ଦେଖିଛନ୍ତି ବାକି ସେ ଜାଣିପାରିନାହାନ୍ତି ଏଇଟା କ'ଣ। ଆଉ ଏ ତ ଲୋକ ଗହଳି, ଆମେ ଗୋଟେ ସାଇଡ଼୍ରେ କି ଠିଆ ହେଇଥିଲୁ, ବେଶୀ ଆଉ ଲୋକ ଗହଳି ଭିତରକୁ ଗଲୁନି। ବାକି ଯାହା କିଣିବା କଥା କିଣି ପକେଇଲୁ। ଚାଲ।
ଝିଅ ଆମକୁ ଟିକେ ଭଲ ଆଲବମ୍ କୁଇନ୍ ବାଲା ଦିଅନ୍ତୁ। ସିଏ ଏବେ ପିଛୁଆଟା ଦେଖେଇଲେଣି, ଆଉ ମୁହଁ ଦେଖଉନାହାନ୍ତି।
କାଲି ଅପଲୋଡ ହବ ଭିଡିଓଟା ଆଉ।
କଣ କହୁଛ?
କାଲି ଭିଡିଓଟା ଅପଲୋଡ ଫାଇନାଲ ହବ ତ?
ତମେ ତ ଆସୁନ କାଇଁ?
ଭଲ
ନା ନା, ବାପା।
ଏଇ ଗୋଟେ ୟୁଟ୍ୟୁବର ହବ।
ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଆସିଛୁ 8:30ରେ।
ତମେ ଆସିଥିଲ ଏଇଠି?
ହଁ, ଦେଖା କରି ଯାଇଛି।
ଏ ଯେଉଁ ତଳ ଲାଇନ୍ ଯେଉଁ ଟିଭି ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ସେଠି ଆମେ ପହଞ୍ଚୁ ପହଞ୍ଚୁ 8:30 ହେଇଗଲା। 8, 7:40 ପାଖାପାଖି ହେଇଗଲା। ତଥାପି ଆଉ ପ୍ରଭୁଙ୍କୁ ଦର୍ଶନ କରିଲୁ। ଭାରି ସୁସ୍ଥ ନିରାପଦ ସ୍ଥାନ, ବହୁତ ସୁନ୍ଦର ଲାଗିଲା। ଆସିବା ପାଇଁ ଇଚ୍ଛା ଥିଲାନି, କିନ୍ତୁ ଯେହେତୁ ସହ ପରିବାର ଯାଇଛେ, ଆସିବା ପାଇଁ ହେବ। ଆଉ ଭୋକ ବି ଜୋର କଲାଣି। ଏଣୁ ତେଣୁ କ'ଣ ଟିକେ ଖାଇଥିଲୁ, ଭୋକ ବି କଲାଣି। ଏଇଠୁ ଦର୍ଶନ କରିକି ଗଲା ପରେ ଭଲ ହୋଟେଲ ଯେଉଁଠି ଦେଖିବୁ, ସେଇଠି ଆମେ ଖାଇବୁ। ଛୋଟ ଛୋଟ ଫଟୋ ନେଇଯାଇଛି କେତେଟା, ଆଉ ସେଠି କିନ୍ତୁ ଇନଷ୍ଟା ଭିଡ଼ିଓ କରିପାରିଲିନି, ଯେହେତୁ ପରିବାର ଲୋକ ଥିଲେ, ମୋତେ ଟିକେ ସେମ୍ ଫିଲ୍ ହେଲା, ତ ମୁଁ କରିପାରିନି ଜମାରୁ। ଆପଣମାନଙ୍କୁ ଯାହା ଯେତିକି ପାରିଛି ଦେଖେଇଛି। ବାକି ପ୍ରଭୁଙ୍କୁ ଦେଖିବା ପାଇଁ ସେଠି ଫୋନ୍ ତ ଆଲାଉ କଲେ ନାହିଁ। ବାକି ଯେତିକି ଯାହା ପାରିଛି ଦେଖେଇଛି, ଆପଣମାନେ ଦେଖନ୍ତୁ। ଆଉ ଠାକୁରଙ୍କର ବର୍ତ୍ତମାନ ସଜବାଜ ବେଶ ଚାଲିଛି। ସଜବାଜ ହେଇସାରିଲା ପରେ ତାପରେ ପହଡ଼ ଖୋଲିବ, ତାପରେ ଆଳତି ହେବ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବୁ। ଆଉ ଦର୍ଶନ କରିସାରି ଯିବୁ। ମୋର କିନ୍ତୁ ଏଇ ଭୋଗ ପାଖରେ ମୋର ପୁରା ମନ ଅଛି। କେତେ ଭେରାଇଟିର ଭୋଗ ସବୁ ବିକ୍ରି କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମାଲପୁଆ, ଜିଲାପି, ବୁନ୍ଦି ଲଡ଼ୁ, ସବଜା ଲଡ଼ୁ, କେତେ ଭେରାଇଟିର ସବୁ ମିଠା ବିକ୍ରି କରୁଛନ୍ତି। ମନ୍ଦିର ସହିତ ଟିକେ ଭୋଗ ଦେଖେଇଦେବି, କାରଣ ଭୋଗ ଉପରେ ମୋର ଟିକେ ଆଶା ଅଛି ନା। ଦେଖନ୍ତୁ କେତେ ପ୍ରକାର ଭୋଗ ଅଛି, ଭିଡ଼ିଓ କରିକି ଦେଖାଉଛି। ହଁ, ନେଇକି ଆସିଲି। ସମସ୍ତେ ବଡ଼ ବଡ଼ ପଲିଥିନ୍ର ଭୋଗ ସବୁ ନେଇକି ଆସିଲେ। ଆଉ ଏଠି ମୋତେ ପ୍ରବଳ ଗରମ, ବାକି ମୁଁ ଟିକେ ଭିତରେ ରହୁଥାଏ, ଟିକେ ବାହାରକୁ ଆସିକି ଟିକେ ଥଣ୍ଡା ପବନ ଟିକେ ଖାଇଯାଉଥାଏ। ଓହୋ, ଟିକେ ଥଣ୍ଡା ଲାଗିଲା। କ'ଣ କରିବି, ଓଢ଼ଣା ତ ଦେଇ ଦେଇକା ଗଲି, ଓଢ଼ଣା ଦେଇ ଦେଇକି ଆସିଲି। ମାନେ ଓଢ଼ଣା ଖୋଲା ଯାଇନି, ସେଥିପାଇଁ ମୁଁ ଆଉ ଅଧିକ ବି ସଜ ହେଇନି। ନର୍ମାଲ୍ ଖାଲି ଶାଢ଼ୀ ପିନ୍ଧିକି ପଳେଇଗଲି। ମୁଁ ଜାଣିଛି ଦୁଇ ଭାଇ ଯାଉଛନ୍ତି, ସେଠି ଆଉ କିଛି ଏନ୍ଜୟ କରିକି କରିହେବନି, ଶାଢ଼ୀ ପିନ୍ଧ ଚାଲ। ନୂଆ ଡ୍ରେସ୍ଟା ଆଣିଥିଲି, ସାହୁ ବାବୁ କହିଲେ ତୁ ପରେ ଗଲେ ପିନ୍ଧିବୁ କୁଆଡ଼େ ବୁଲିବା ପାଇଁ, ଏବେ ଶାଢ଼ୀରେ ଚାଲ। ସାହୁ ବାବୁର ମୋର ମ୍ୟାଚ୍ ମ୍ୟାଚ୍ କରିକି ପଳେଇଲୁ। ତଥାପି ମୁଁ ତାଙ୍କୁ କହୁଛି କି କୋଉଠିକି ଆସ, ପ୍ରଭୁଙ୍କ ପାଖକୁ ଆସ, ଟିକେ ମୋ ପାଇଁ କିଛି ମାଗ। କହିଲେ ହଁ, ତୁ କହିଲୁଣି ମାନେ ମୁଁ ମାଗିବି। ତୁ କେମିତି ଜାଣିଲୁ ମୁଁ ମାଗିନି ବୋଲି? ମୁଁ ଆଗେ ତମ ମା ପୁଅ ପାଇଁ ମାଗି ଦେଇ ସାରିଲିଣି। ଆଉ ତାଙ୍କ ଲାଇଫ୍ କହିଲେ ତ କେବଳ ଆମେ ଦୁଇ ଜଣ, ଆଉ ମୋ ଲାଇଫ୍ କହିଲେ ତ ମୋ ବାପା ମା' ବି ଅଛନ୍ତି। ମୋ ବାପା ମା', ଭାଇ ଭଉଣୀ, ମୋ ଭାଉଜ, ମୋ ଝିଆରୀ ଆଉ ମୋ ଶାଶୁ ମମି। ତାଙ୍କୁ ପୁରା ଟାୟାର୍ଡ଼ ଲାଗିଲାଣି, ସେ ଶୋଇବା ପାଇଁ ଗଲେଣି। ଆଉ ଏଇଠି ଟଙ୍କ ତୋରାଣୀ ବି ବିକ୍ରି ହେଉଛି। ଟଙ୍କ ତୋରାଣୀ 10 ଟଙ୍କା ଲେଖା ଗ୍ଲାସ୍। ବାକି ମୋତେ ତ, ମୁଁ ତ ପଖାଳ ଖାଉନି ମୋ ଆଖି ପାଇଁକା। ବାକି ସମସ୍ତେ ପିଇଲେ ଟଙ୍କ ତୋରାଣୀ, ମୁଁ ଖାଲି ଭୋଗ ନେଇକି ଗଲି। ଆଉ ଦର୍ଶନ କରିକି କେମିତି ଆମେ ଯିବୁ, ଯାଇକି ଖାଇବୁ, ଭୋକ କଲାଣି ଜୋର ଟିକେ।
ମୁଁ ଭାବୁଥିଲି କହିମି ବୋଲି, ନା କିଛି କହିଲେନି ତାଙ୍କର।
ସମସ୍ତଙ୍କୁ ନେଇକି ଯାଇ ହବନି।
ଆମେ ଚାଲିଲେ ଚାଲିଲେ ଘରକୁ। ଜୁତା।
ଚାଲିଲୁ ଆମେ ଏବେ ସରକୁ ଚାଲିଲୁ। ବାକି ବଢ଼ିଆ ଫିଲ୍ମଟେ ଲଗେଇଦେଲେ, ଆମେ ତ ଫିଲ୍ମ ଦେଖି ଦେଖି ଚାଲିଲୁ। ଆଉ ଭଲ ଭଲ ସିନ୍ ଦେଖି ସେ ଟିକେ ଜୋର ଜୋର ସେ ଆବାଜ ଦେଇ ଦେଉଥାନ୍ତି, ଆମେ ଟିକେ ଏନ୍ଜୟ କରି କରିକି ଗଲୁ। ବାକି ମୁଁ ଭିଡ଼ିଓ କରିପାରିଲିନି, ସେ ଗାଡ଼ିରେ ଭିତରେ ଲାଇଟ୍ ଅଫ୍ କରିଦେଇଥିଲେ। ଆଉ ଯେତିକି ଯାହା ପାରିଛି କରିଛି। ବାକି ମୋତେ ଭୋକ ଲାଗିଲାଣି, କେଉଁଠିକି ନେଇକି ଚାଲ, ମୁଁ ଆଗେ ଖାଏ, ତାପରେ ଯାଇକି ଯେଉଁ କଥା। ଟିକେ ଓହ୍ଲେଇ ପଡ଼ିଲୁ, ଆଉ ସାଧା ତ ଖାଇବା, ଆଉ ରୁଟି ତଡ଼କା ଟିକେ ଖାଇଦେବା। ଆଉ ତାଙ୍କର ଚଣା ମସଲା ଖାଇଲେ, କିଏ ପୋଟଳ ମୋଟଳ କିଏ କ'ଣ ଖାଇଲେ, ମୁଁ ଟିକେ ତଡ଼କା ଖାଇଛି। ସମସ୍ତେ କୁଲଫି ଏଙ୍କା ସବୁ କିଏ କେତେ ଖାଇଲେ, କିନ୍ତୁ ମୁଁ ଥଣ୍ଡା ଯୋଗୁଁ କିଛି ବି ଖାଇଲିନି। ମୋ ଗଳା ବସି ହେଉଛି, ଆପଣମାନେ ଶୁଣିଥିବେ ଏ ଯେଉଁ ଆବାଜଟା ମୋର, ଇଏ କ'ଣ ରିଅଲ୍ ଆବାଜ, ଗଳାଟା ପୁରା ବସିଯାଇଛି ଥଣ୍ଡା ପବନ ଦେଇକି, ଏଣୁ ତେଣୁ ଟିକେ ପାଣିପାଗ ଚେଞ୍ଜ ହେଇକି ସେ ଗଳା ବସିଯାଇଛି। ବାକି ଯାହା ବି ହଉ, ଅର୍ଡ଼ର ଦିଆହେଇଛି, ସେ କରିକି ଆଣୁଛନ୍ତି, ଆମେ ଟିକେ ଖାଇଦେବା। ଖାଇଦେଇକି ତାପରେ ଘରକୁ ଯିବା, ଘରକୁ ଯାଇକି ପୁରା ଫ୍ରେଶ୍ ହେଇକି ଶୋଇପଡ଼ିବା। ଆଉ ଚାଲନ୍ତୁ, ମା ଖାଇଲେନି, ମା ତାଙ୍କର କହିଲେ ମୋତେ ଭୋକ ଲାଗୁନି, ମୁଁ ସେଠି ଦୁନିଆ ପ୍ରକାର ଖାଇଛି, ମୋତେ ଭୋକ ଲାଗୁନି, ମୁଁ ଖାଇବିନି। ଆଉ ମଝିଆ ଦିଦି ବି ଖାଇଲେନି, ଆଉ ମୁଁ ଖାଇଛି ରୁଟି ତଡ଼କା। ବାସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। Thank you all. ରହୁ।